ସୌମ୍ୟଙ୍କ ରାଜ୍ୟସଭା ଡିଲ୍, କାହିଁକି ହଟହଟା ହେଲେ ସୌମ୍ୟ? ସାଧାରଣରେ ଏବେ ବଢୁଛି ପ୍ରତିକ୍ରିୟା। ତାଙ୍କ ନିଜ ଟିଭିରେ ଦେଇଥିବା ପ୍ରତିକ୍ରିୟା ଏବେ ପଡ଼ିଛି ଫିକା। ସବୁଆଡ଼ୁ ହତାଶ ହେଲା ପରେ ଶେଷରେ ଧରିଲେ ଶଙ୍ଖ, ଭାଙ୍ଗିଲେ ମାଠିଆ। ମାଠିଆ ତ ନୁହେଁ, ନିଜ ସ୍ୱାଭିମାନକୁ ଦେଲେ ମୁଖାଗ୍ନି। ସୌମ୍ୟଙ୍କ ରାଜ୍ୟସଭା ଡିଲ୍କୁ ନେଇ ଆମ ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ମାନସୀ। ଆମ ଓଡ଼ିଶା ପାର୍ଟି ଅଧ୍ୟକ୍ଷ ତଥା ସମ୍ବାଦର ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ ବିଜେଡ଼ିରେ ମିଶିବା ପଛରେ କ'ଣ ହୋଇପାରେ ସମ୍ଭାବ୍ୟ ଡିଲ୍, ଆସନ୍ତୁ ପକାଇବା ନଜର। ଯଦିଓ ସୌମ୍ୟରଞ୍ଜନ ତାଙ୍କ ମିଶ୍ରଣ ପରବର୍ତ୍ତୀ ବୟାନରେ କୌଣସି ସର୍ତ୍ତ ନଥିବା ସ୍ପଷ୍ଟ କରିଥିଲେ, କିନ୍ତୁ ବିନା କୌଣସି ସର୍ତ୍ତରେ ସୌମ୍ୟ କେବେ ବିଜେଡ଼ିରେ ମିଶିଥିବେ ଆଉ ନବୀନ ତାଙ୍କୁ ରାଜ୍ୟସଭା ଟିକେଟ୍ ଛାଏ ଆଣି ଦେଇଥିବେ, ଏକଥାକୁ କେହି ବିଶ୍ୱାସକୁ ନେଉନାହାନ୍ତି। ଏଣୁ ଅନେକ ଆଲୋଚନା ମଧ୍ୟ ହେଉଛି। ବିଶେଷ କରି ତାଙ୍କ ପରିବାରକୁ ଓଡ଼ିଶା ରାଜନୀତିରେ ସକ୍ରିୟ କରିବା ପାଇଁ ଏହି ଡିଲ୍ ହୋଇଥିବା ନେଇ ଚର୍ଚ୍ଚା ହେଉଛି। ସୌମ୍ୟଙ୍କ ପରିବାର କହିଲେ କଂଗ୍ରେସର ପୁରୁଣା ପଟ୍ଟନାୟକ ପରିବାରକୁ ହିଁ ବୁଝାଏ। ତାଙ୍କ ଶ୍ୱଶୁର ଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ, ଆଉ ଭାଇ ଥିଲେ ପୂର୍ବତନ ମନ୍ତ୍ରୀ ତଥା ପିସିସି ମୁଖ୍ୟ। 90 ଦଶକରେ ଏହି ପରିବାରର କ୍ଷମତା ଯଥେଷ୍ଟ ଥିଲା। 2000 ମସିହାରେ ବିଜେଡି କ୍ଷମତାକୁ ଆସିବା ପରେ ଧୀରେ ଧୀରେ ସେ କ୍ଷମତା ଲୋପ ପାଇଲା। ଆଉ ଶ୍ୱଶୁର ତଥା ଆସାମର ପୂର୍ବତନ ରାଜ୍ୟପାଳ ସ୍ୱର୍ଗବାସୀ ହେବା ପରେ ତାଙ୍କ ରାଜନୈତିକ ପଥ ଏକଦମ ପଥରୋଧ ହୋଇଯାଇଥିଲା। ବହୁ ଉଦ୍ୟମ ସତ୍ତ୍ୱେ ସେ କଂଗ୍ରେସ ଛାଡ଼ି ଆଞ୍ଚଳିକ ଦଳ ଗଢ଼ି ଓଡ଼ିଶା ମଧ୍ୟରେ ରାଜନୀତିରେ ତିଷ୍ଠି ପାରିନଥିଲେ। ତେବେ ଖଣ୍ଡପଡ଼ା ଭଳି ନିର୍ବାଚନ ମଣ୍ଡଳୀରେ ସେ ଲୋକଙ୍କୁ ସବୁ ପ୍ରକାର ସହାୟତା କରିଥିଲେ, କିନ୍ତୁ ଭୋଟ ପାଇନଥିଲେ। ଶଙ୍ଖ ଆଗରେ ମାଠିଆ ପୁଣି କଣା ହୋଇଯାଇଥିଲା। ଏଣୁ ଫଳାଫଳରେ ପରାଜୟ ହିଁ ମିଳିଥିଲା। ତାଙ୍କ ଭାଇ ମୁଖିଆ ଥିଲେ, ତଡ଼ା ଖାଇଲେ। ପୁଣି ମୁଖିଆ ପାଇଁ ଶତ ଚେଷ୍ଟା କଲେ ମଧ୍ୟ କଂଗ୍ରେସ ଅଧ୍ୟକ୍ଷ ରାହୁଲ ତାଙ୍କ ଉପରେ ବିଶ୍ୱାସ କରିପାରୁନାହାନ୍ତି। ଫଳରେ ନିରଞ୍ଜନଙ୍କ ରାଜନୈତିକ କ୍ୟାରିୟରରେ ଭଟ୍ଟା ପଡ଼ିଗଲା। ଏଭଳି ପରିସ୍ଥିତିରେ ଓଡ଼ିଶାର ବହୁ ପରିଚିତ ପଟ୍ଟନାୟକ ପରିବାରର ରାଜନୈତିକ ଆକାଶରେ ସୂର୍ଯ୍ୟାସ୍ତ ହେଉଥିବା ବେଳେ ମଧ୍ୟାହ୍ନରେ ଥିବା ବିଜେଡ଼ିର ସୂର୍ଯ୍ୟ ତାଙ୍କୁ କିଛି କିରଣ ଦେଇ ଆଲୋକିତ କରିଛି। ଏହି କ୍ରମରେ ସୌମ୍ୟଙ୍କ ଜୀବନବ୍ୟାପୀ ସଂଗ୍ରାମର ମିଡ଼ିଆ ସଂସ୍ଥା ବିଜେଡ଼ି ହାତରେ ଟେକି ଦିଆଯାଇଛି। ଗଲା କିଛି ମାସ ହେଲା ଏହା ସ୍ପଷ୍ଟ ଜଣାପଡ଼ିଛି। ଏଣୁ ଆଉ ବ୍ୟାଖ୍ୟା କରିବା ହିଁ ଅନାବଶ୍ୟକ। ହେଲେ ସୌମ୍ୟ କ'ଣ କେବଳ ରାଜ୍ୟସଭା ଟିକେଟରେ ଚୁପ୍ ବସିବେ? ଏ ବିଷୟରେ ରାଜନୈତିକ ପଣ୍ଡିତମାନେ ଭିନ୍ନ ମତ ଦେଉଛନ୍ତି। ଏପରିକି ତାଙ୍କ ପାର୍ଟି ଲୋକ ଏବଂ କଂଗ୍ରେସ ସମର୍ଥକମାନେ କହୁଛନ୍ତି, ଅନେକ ସର୍ତ୍ତ ରହିଛି ଏଥିରେ, କିନ୍ତୁ ପ୍ରମୁଖ ସର୍ତ୍ତ ହେଉଛି ପରିବାରକୁ ରାଜନୀତିରେ ଜୀବିତ ରଖିବା। ବିଜେପିର କଂଗ୍ରେସ ମୁକ୍ତ ଭାରତ ଅଭିଯାନ ପରେ ଓଡ଼ିଶାରେ କଂଗ୍ରେସର ପଟ୍ଟନାୟକ ପରିବାରଠୁ ଓଡ଼ିଶା ମୁକ୍ତ ନ ହେଉ, ପରବର୍ତ୍ତୀ ପିଢ଼ିକୁ ରାଜନୀତିରେ ବାଟ ଦେଖାଇବା। ଏହି କ୍ରମରେ ସୌମ୍ୟଙ୍କ ଝିଅଙ୍କୁ ଥଇଥାନ କରିବା ନେଇ ଆଲୋଚନା ମଧ୍ୟ ହେଉଛି। ଅର୍ଥାତ୍ ବିଧାନସଭା ନିର୍ବାଚନରେ ତାଙ୍କ ଝିଅ ବିଜେଡି ଟିକେଟ୍ ପାଇବେ। ଝିଅ କହିଲେ ସୌମ୍ୟଙ୍କ ସାନ ଝିଅ କଥା ହିଁ ସ୍ପଷ୍ଟ ହେଉଛି, ଯିଏ ଏବେ ଓଡ଼ିଶାରେ ଅଛନ୍ତି ଏବଂ କନକ ଟିଭିର ନିର୍ଦ୍ଦେଶକ ଭାବେ କାର୍ଯ୍ୟ କରୁଛନ୍ତି। ଆଲୋଚନା ହେଉଛି, ସୌମ୍ୟ ତାଙ୍କ ସାନ ଝିଅକୁ ଯୌତୁକ ହିସାବରେ ଦେବେ ଖଣ୍ଡପଡ଼ା ଆସନ। କିନ୍ତୁ ସେଠାରେ ଏବେ ବିଧାୟକ ଅଛନ୍ତି ଅନୁଭବ ପଟ୍ଟନାୟକ। ତେବେ କ'ଣ ଅନ୍ୟତ୍ର ଥଇଥାନ ହେବେ ଅନୁଭବ? ଏନେଇ ଉଠିଛି ଅନେକ ପ୍ରଶ୍ନ। ପୁଣି ଖଣ୍ଡପଡ଼ାର ଇତିହାସରେ ସମାନ ପ୍ରାର୍ଥୀ ରହିଲେ ଭୋଟ ହାନିର ମଧ୍ୟ ନଜିର ରହିଛି। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ସର୍ତ୍ତ ହେଉଛି ଜାନକୀଙ୍କ ପରିବାରକୁ ବଞ୍ଚାଇ ରଖିବା, ଅର୍ଥାତ୍ ତାଙ୍କର ପୁଅ ପୃଥ୍ୱୀବଲ୍ଲଭ ପଟ୍ଟନାୟକଙ୍କୁ ବିଧାନସଭା ଟିକେଟ୍ ପ୍ରଦାନ। ଜାନକୀ ପଟ୍ଟନାୟକ 14 ବର୍ଷ ଧରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ ବି ତାଙ୍କ ପୁଅ କି ଝିଅ କେହି ରାଜନୀତିକୁ ଆସିନଥିଲେ କି ଜାନକୀ ବାବୁ କୌଣସି ଦୁର୍ନୀତିରେ ଛନ୍ଦି ହୋଇନଥିଲେ। ତାଙ୍କ ନିର୍ମଳ ଭାବମୂର୍ତ୍ତି ଉପରେ କୌଣସି ଛିଟା ଏବେ ବି ଲାଗିନି। କିନ୍ତୁ ଜମାଇ ବାବୁ ସୌମ୍ୟରଞ୍ଜନଙ୍କୁ ସବୁ ସମୟରେ ହଟହଟା ହେବାକୁ ପଡୁଛି। ଖାସ୍ କରି ପଟ୍ଟନାୟକ ପରିବାର କୁଆଡ଼େ ଖଣି ହାତେଇବା ପଛରେ ଜାନକୀଙ୍କ ଆଶୀର୍ବାଦ ଥିଲା। ଆଉ ଖଣି ବ୍ୟବସାୟରେ ପରିବାର ପତିଆରା ଏବେ ମହାଦେଶ ପର୍ଯ୍ୟନ୍ତ ଲମ୍ବିଛି। ଆଲୋଚନା ହେଉଛି, ସୌମ୍ୟ କୁଆଡ଼େ ଏସବୁ କାଳିମାକୁ ଉଦ୍ଧାର ପାଇଁ ଜାନକୀଙ୍କ ପୁଅକୁ ଥଇଥାନ ପାଇଁ ବି ଡିଲ୍ କରିଛନ୍ତି। ଏସବୁ ସର୍ତ୍ତକୁ ନବୀନ ମାନିଛନ୍ତି। ସେଥିପାଇଁ ବେଗୁନିଆ ଆସନର ପ୍ରମୁଖ ଦାବିଦାର ପ୍ରଶାନ୍ତ ନନ୍ଦଙ୍କୁ ରାଜ୍ୟସଭା ପଠାଇ ଦିଆଯାଇଛି। ଏବେକାର ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ରେକର୍ଡ ଆଶାନୁରୂପକ ନଥିବାରୁ ତାଙ୍କୁ ଏଥର ଟିକେଟ୍ ମିଳିନପାରେ। ଏହି ନିର୍ଦ୍ଦିଷ୍ଟ ଆସନ ପାଇଁ ସର୍ତ୍ତ ରହିବାର କାରଣ ମଧ୍ୟ ରହିଛି। ତାହା ହେଲା, ଏହା ଜାନକୀଙ୍କ ପୁରୁଣା ନିର୍ବାଚନୀ ମଣ୍ଡଳୀ। ଏହି ଆସନରୁ ପୃଥ୍ୱୀ ଠିଆ ହେଲେ ତାଙ୍କ ବାପାଙ୍କ ସମର୍ଥନରେ ତାଙ୍କୁ ଅନେକ ଗ୍ରହଣ କରିବା ସହଜ ବି ହେବ। ଅପରପକ୍ଷେ ଏହି ପରିବାର ଆବଶ୍ୟକ ନିର୍ବାଚନ ଖର୍ଚ୍ଚ ମଧ୍ୟ ତୁଲାଇବାକୁ ସମର୍ଥ। ଖାଲି ଖଣି ବ୍ୟବସାୟ ନୁହେଁ, ପଟ୍ଟନାୟକ ପରିବାରର ମିଡ଼ିଆ, ସ୍କୁଲ, କଲେଜ ଠାରୁ ଆରମ୍ଭ କରି ବହୁ ଦାମୀ ଗାଡ଼ି ଘୋଡ଼ା ପରି ବିଜନେସ୍ କେବଳ ରାଜଧାନୀରେ ନୁହେଁ, ସାରା ଓଡ଼ିଶାରେ ଦବଦବା ଅଛି। ରାଜଧାନୀର ସବୁ ଛକ, ସବୁ ଅଞ୍ଚଳରେ ପରିବାରର ରହିଛି ପ୍ରମୁଖ ବ୍ୟବସାୟ ପେଣ୍ଠସ୍ଥଳୀ। କେଉଁଠି ସୋରୁମ୍ ତ କେଉଁଠି ଅଫିସ୍, କେଉଁଠି ନିଜ ଜାଗା ତ କେଉଁଠି ସରକାରୀ ଜାଗା।
ବ୍ୟବସାୟକୁ ସୁରକ୍ଷା ଦେବା ପାଇଁ କ୍ଷମତାର ଦରକାର ଖାସ୍, ସେଥିପାଇଁ ହୋଇଛି ଏ ଡିଲ୍। ଆଲୋଚନା ହେଉଛି, ବହୁ ବର୍ଷ ଧରି କ୍ଷମତା ବାହାରେ ରହିବା ପରେ ବ୍ୟବସାୟ କୁଆଡ଼େ କ୍ଷତିରେ ଚାଲୁଛି। ବ୍ୟବସାୟକୁ ସଞ୍ଜୀବନୀ ଦେବା ପାଇଁ ହୋଇଛି ଏହି ଡିଲ୍। ତେବେ ରାଜନୀତିରେ ପ୍ରତିକ୍ଷଣ ପରିବର୍ତ୍ତନ ହେଉଥିବାରୁ ଆଗକୁ କ'ଣ ହେବ ତାହା କହିବା ମୁସ୍କିଲ। ସେଥିଲାଗି ସୌମ୍ୟ ବା ନବୀନ ଏନେଇ ମୁହଁ ଖୋଲି ନାହାନ୍ତି। ଆଲୋଚନା ହେଉଛି, ତେବେ ନିଆଁ ନଥିଲେ ଏପରି ଧୂଆଁ ଉଠନ୍ତା ନାହିଁ। Bureau report, Odisha mobile TV. ରାଜନୀତିରେ ପ୍ରତିକ୍ଷଣ ପରିବର୍ତ୍ତନଶୀଳ, ତେଣୁ କିଛି କହିବା ମୁସ୍କିଲ। ସେଥିପାଇଁ ସୌମ୍ୟ କି ନବୀନ ଏନେଇ ମୁହଁ ଖୋଲି ନାହାନ୍ତି। ତେବେ ସାଧାରଣରେ ଆଲୋଚନା ହେଉଛି, ନିଆଁ ନଥିଲେ ଧୂଆଁ କ'ଣ ଉଠିବ? ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।